ବାବୁଶାନ ତୃପ୍ତି ବିବାଦ, ପରିବାର ପାଖକୁ ଫେରିଆସିବା ପାଇଁ ପରାମର୍ଶ ଦେଲେ ମା ଅପରାଜିତା। କହିଲେ, ଦେଢ଼ ବର୍ଷ ହେଲା ଭୁଲ ସଙ୍ଗତରେ ପଡ଼ିଯାଇଛି ପୁଅ। ସେପଟେ ମହିଳା କମିଶନ ଅଧ୍ୟକ୍ଷା କହିଲେ, ଅଭିଯୋଗ ଆସିଲେ ସମାଧାନ ପାଇଁ ଚେଷ୍ଟା କରିବୁ। ବାବୁଶାନ ତୃପ୍ତି ବିବାଦରେ ଭୁବନେଶ୍ୱର ସତ୍ୟନଗର ଗେଷ୍ଟ ହାଉସ୍ ଯାଇ ପୋଲିସର ତନାଘନା। ତୃପ୍ତିଙ୍କ ଘରକୁ ଯିବାର ମଧ୍ୟ ସମ୍ଭାବନା। ବାବୁଶାନ ଏବଂ ପ୍ରକୃତିଙ୍କୁ ଥାନାକୁ ଡକରା। ଉଭୟ ପକ୍ଷର ଏତଲା ଆଧାରରେ 7 ଜଣଙ୍କର ବୟାନ ରେକର୍ଡ। ପାରିବାରିକ ବିବାଦ ଭିଡିଓ ଭାଇରାଲ ହେବା ପରେ ଚେନ୍ନାଇରୁ ଭିଡିଓ ବାର୍ତ୍ତା ଦେଲେ ବାବୁଶାନ। କହିଲେ, ପ୍ରକୃତିଙ୍କ ସହିତ ଆଉ କରିବେନି ଫିଲ୍ମ। ଘରେ ଏତେ ସମସ୍ୟା ଥିଲା ବୋଲି ଜାଣିନଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ଥାନାରେ ନାବାଳିକାଙ୍କୁ ପୋଡ଼ି ହତ୍ୟା। ଜଣେ ବିବାହିତ ଯୁବକ ନିଆଁ ଲଗାଇ ମାରିଦେଇଥିବା ଅଭିଯୋଗ। ଅଟକ ରଖିଲେ ଗାଁ ଲୋକେ। ଦିଲ୍ଲୀରେ ଠାବ ହେଲା ପ୍ରଥମ ମଙ୍କିପକ୍ସ ଆକ୍ରାନ୍ତ। ପୂର୍ବରୁ କେରଳରେ ଚିହ୍ନଟ ହୋଇଥିଲେ 3 ପଜିଟିଭ। ସେପଟେ ମଙ୍କିପକ୍ସକୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 75ଟି ଦେଶରେ 16,000 ଆକ୍ରାନ୍ତ। ଆସନ୍ତାକାଲି ରାଷ୍ଟ୍ରପତି ଭାବରେ ଶପଥ ନେବେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଉତ୍ସବରେ ଯୋଗଦେବାକୁ ଦିଲ୍ଲୀ ଗଲେ ମୟୂରଭଞ୍ଜର 6 ଜଣ ବିଧାୟକ। ଆଜି ସନ୍ଧ୍ୟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ରାମନାଥ କୋବିନ୍ଦ। ଏବଂ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ ଜାଭଲିନ୍ରେ ନୀରଜ ଚୋପ୍ରାଙ୍କୁ ରୌପ୍ୟ ପଦକ। 88.13 ମିଟର ଫିଙ୍ଗି ରହିଲେ ଦ୍ୱିତୀୟ ସ୍ଥାନରେ। ନୀରଜଙ୍କୁ ମୋଦିଙ୍କର ଅଭିନନ୍ଦନ। ସାରା ଦେଶରେ ଖୁସିର ଲହରୀ।